ଲଢ଼େଇ ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଲଢ଼ିଛୁ, ଜିତିଛୁ, ଲଢ଼ିଛୁ, ଜିତିଛୁ। ପୋସ୍କୋ କମ୍ପାନୀ ହଟିଛି, ପୋସ୍କୋ କମ୍ପାନୀ ହଟିଛି, ପୋସ୍କୋ କମ୍ପାନୀ ହଟିଛି। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।
10 ଲକ୍ଷରୁ ଅଧିକା ଲୋକଙ୍କର ଜୀବିକା ଚାଲିଯିବ ଏବଂ ବାୟୁ ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ। ବର୍ଷ 40ଟା ଛତିଶଗଡ଼ରେ ବିରାଟ ଆନ୍ଦୋଳନ ଚାଲିଛି ଏଥିପାଇଁ, ହସଦେଓ ଜଙ୍ଗଲକୁ ବଞ୍ଚେଇବା ପାଇଁ। ନିୟମଗିରି ପାଖରେ କଳାହାଣ୍ଡି ଜିଲ୍ଲାରେ ଯୋଉଟା ଆମେ ଯାଇଥିଲୁ ଏବେ 10-15 ଦିନ ତଳେ।
ଲହୁଲୁହାଣ ପରିଶ୍ରମ, ତାକୁ କେହି ପ୍ରତିହତ କରିପାରିବେ। ଆମେ ସଫଳ ହେଇକି ହବା, ତା ପ୍ରମାଣ ମିଳିଲା ଶନିବାର, ଯୋଉ ପ୍ରଶାସନ ଯୋଉ ଦମ ଲଗେଇ ଆସିଥିଲା ଗିରଫ କରି ନେବାକୁ ଢିଙ୍କିଆ ଗାଁରୁ। ଢିଙ୍କିଆ ଗାଁ ଯେମିତି ଢିଙ୍କିଆ ଗାଁ ରହିଛି, ସେମିତି ରହିଲା। ପ୍ରଶାସନ ଦୌଡ଼ିକିରି ପଳେଇଲା। ଆଡିସନାଲ ଏସପି ତ ନିଜେ ଆସିଥିଲା, ଅପରେସନ ଦାୟିତ୍ୱ ନେଇକିରି ଆସିଥିଲୁ ଗିରଫ କରି ବୋଲି। ପଳେଇଲୁ କାହିଁ ଦୌଡ଼ିକିରି? ଦୌଡ଼ିକିରି ପଳେଇଲ କାହିଁ? କାହିଁ ପାଟଣା ପାଖରେ ଗାଡ଼ିରେ ବସିଲ କଣ? ଆମେ ଗୋଟେ ଏମିତି ଅପରାଧୀ? କେତେଟା ମକଦ୍ଦମା ହେଇଛି, ମର୍ଡର କେସ୍, କେଇଟା ଲୋକ ମାରିଛୁ? ତା ଦମ ନାହିଁ, ଗୋଟା ସମିତି ସଭ୍ୟକୁ ଡରୁଛ, କାରଖାନା କଣ କରିବ? ସେ ଏସପି କି ଆଜ୍ଞା ସବୁଆଡେ ଖାଲି ଦେବ ଦେଖାଯାଉଛି, ଦେବେନ୍ଦ୍ର ସ୍ୱାଇଁ। ସେ ଗୋବିନ୍ଦପୁରରେ ଦି ଜଣ ଓଡ଼ିଆରେ କଥାବାର୍ତ୍ତା ହଉଛନ୍ତି, ସେ ଜଣେ ସାମ୍ବାଦିକ ଦେଇ ଦେବେନ୍ଦ୍ର ସ୍ୱାଇଁ କଥାବାର୍ତ୍ତା ବା।
ଏପରି କାର୍ଯ୍ୟ ହେଇପାରେ। ବର୍ଷା ହଉଛି, ସେଠାରେ ପୋଲିସ ଆସି ଚଢଉ କରୁଛି। କାହାକୁ ଚଢଉ କରୁଛି? ଯିଏ ଆପଣମାନଙ୍କ ନେତା ବୋଲି ଭାବୁଛି, ଯିଏ କମ୍ପାନୀ ବିରୋଧୀ ବୋଲି ଭାବୁଛି, ତା ଘର ଉପରେ ଚଢଉ ହଉଛି। କାରଣ କଣ? ଗୋଟା ବାଣ, ଅଫୁଟା ବାଣ। ପୋଲିସ କଣ କରେ? ଆପଣମାନେ ସମସ୍ତେ ହୁଏତ କେତେ ଜଣ ଲୋକ ପୋଲିସ ବିଭିନ୍ନ ମାଧ୍ୟମରେ ଥାନାକୁ ଯାଉଛନ୍ତି। ଥାନାରେ ଆପଣ କୌଣସି ଜିନିଷ ଏଫଆଇଆର କରିଦେଲେ ପୋଲିସ ତତ୍କ୍ଷଣାତ କାର୍ଯ୍ୟାନୁଷ୍ଠାନ କରିବା ଦେଖିଛନ୍ତି ଆପଣ? ପ୍ରଥମେ ପୋଲିସ ଅନୁସନ୍ଧାନ କରେ, ଏ ବୋମାଟା ନା ନାହିଁ, ଏ ବୋମା ତ କେହି ମରିନାହାନ୍ତି, କଣ ସେ ପ୍ରକୃତରେ ବୋମା କି ସେଇଟା ବାଣଟା, ଏଗୁଡ଼ା ଯାଞ୍ଚ ପ୍ରଥମେ କରିବା କଥା। ୟାକୁ ନ କରି ସିଧାସଳଖ ବସି ଆଙ୍କ ଘର ଉପରେ ଆକ୍ରମଣ, ତା ମାନେ ଆପଣମାନେ ଯେହେତୁ ପ୍ରତିରୋଧ କରିବା ଆରମ୍ଭ କରିଛନ୍ତି। ମୁଁ କାହିଁ ବେଳେବେଳେ ପ୍ରତିରୋଧ ଆନ୍ଦୋଳନ, ଏ ପ୍ରତିରୋଧ ଆନ୍ଦୋଳନ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ପ୍ରଫୁଲ୍ଲ ବି ଅଛନ୍ତି, ଆମମାନେ ଆସିଥିଲୁ ଆପଣଙ୍କ ପବ୍ଲିକ ହିୟରିଂ ପୂର୍ବରୁ ସଭା ହେଇଥିଲା। କିନ୍ତୁ ଆମର ଯାହା ନିଷ୍ପତ୍ତି ହେଲା ସଭାରେ, ଆମେ ସେଇଟା ପବ୍ଲିକ ହିୟରିଂରେ ପୁରା ମାତ୍ରାରେ କାର୍ଯ୍ୟକାରୀ କରିପାରିଲେ ନାହିଁ, କରିବା ଉଚିତ ଥିଲା। ଏବେ ବି ମନେ ରଖିଥାନ୍ତୁ, ଲୋକଙ୍କ ହାତରେ ସର୍ବଶେଷ କ୍ଷମତା। ଆପଣଙ୍କ ହାତରେ ଏବେ ବି କ୍ଷମତା ଅଛି। ଆପଣମାନେ ସେ କ୍ଷମତାକୁ କିପରି ବ୍ୟବହାର କରିବେ, କିପରି ସଂଗଠିତ ହେବେ, କିପରି ନେତୃତ୍ୱ ପ୍ରଦାନ କରିବେ, କିପରି ସଂକଳ୍ପ ପ୍ରକାଶ କରିବେ, ତା ଉପରେ ସବୁ କିଛି ନିର୍ଭର କରେ। ଆପଣ ଆଜି ଏକାଠି ହେଇଛନ୍ତି, ଆପଣ ଯୋଉ କଥା ବହୁତ ଭଲ ସ୍ଲୋଗାନ ଦେଲେ ଲିଙ୍ଗରାଜ ବାବୁ, ଲଢିଛୁ, ଲଢିବୁ, ଜିତିବୁ। ଯଦି ଏଇଟା ଆପଣଙ୍କ ସଂକଳ୍ପ ହୁଏ, ତାହେଲେ ସେ ଲଢେଇ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିବେ ନା ନାହିଁ? ଏବଂ ଏ ଖାଲି ଢିଙ୍କିଆ ନୁହେଁ, ଢିଙ୍କିଆ ଏଣ୍ଟାୟାର ପଞ୍ଚାୟତ ଆଜି ଅଛନ୍ତି। ଦେଖନ୍ତୁ, ଆପଣମାନଙ୍କ ପାଖରେ ତ୍ରିଲୋଚନପୁରର ଲୋକମାନେ ଅଛନ୍ତି। ଆଜି ତ୍ରିଲୋଚନପୁରରେ ଆଇଓସିଏଲ ହେଲା, କଣ ତାଙ୍କୁ ଆଇଓସିଏଲ ତ ସରକାରୀ କମ୍ପାନୀ, ପ୍ରାଇଭେଟ କମ୍ପାନୀ ନୁହେଁ। କଣ ତାଙ୍କୁ କହିଥିଲେ? ସେମାନଙ୍କ ଦଶା ହେଇଛି କଣ, କି ଅବସ୍ଥା ହେଇଛି? ଥରେ କମ୍ପାନୀ ହେଇ ପ୍ରତିଷ୍ଠିତ ହେଇଗଲା ପରେ ଆପଣ ଯେତେ ମୁଣ୍ଡ ବାଡେଇଲେ ମଧ୍ୟ ତାଙ୍କ ପାଟିରେ ଖାଲି ସିନା ମୁଣ୍ଡ ବାଡେଇବେ, ଆଉ କିଛି ଲାଭ ହବ ନାହିଁ। ମନେ ରଖିଦେବେ ଏଇଟା। ଯାହା ବର୍ତ୍ତମାନ ତ୍ରିଲୋଚନବାସୀଙ୍କର, ତ୍ରିଲୋଚନପୁରବାସୀଙ୍କର ହଉଛି। କଣ ନହେଲା, ଯୋଉ କମ୍ପାନୀ ବର୍ଷକୁ କୋଟି କୋଟି ଟଙ୍କା ଲାଭ କରୁଛି, ସେ କମ୍ପାନୀ ବର୍ଷକୁ କୋଟି କୋଟି, ଶହ ଶହ କୋଟି ଟଙ୍କା ଲାଭ କରୁଛି। ଶହ ଶହ କୋଟି ଟଙ୍କା ଲାଭ କରି ତ୍ରିଲୋଚନପୁରର କେତେ ଲୋକ, ସମସ୍ତଙ୍କ ବିକାଶ ହେଇପାରିନଥାନ୍ତା? ସମସ୍ତଙ୍କ କଥା ବୁଝିପାରିନଥାନ୍ତେ? କିନ୍ତୁ ବୁଝିବେ କଣ?
ସେ ଗାଁ ମାନଙ୍କୁ ପୁରା ମଶାରେ ଏମିତି ଭର୍ତ୍ତି କରିଦେଇଛନ୍ତି, ସେ ଗାଁରେ ଆଉ ରହିବା ତାଙ୍କ ବି ଅସମ୍ଭବ ହେଇଗଲା। ଏ ଅବସ୍ଥା। ତେଣୁ ଆପଣମାନେ ଥରେ ଯଦି ଆକୁ କରିଦେବେ, ଆପଣଙ୍କୁ ବୁଝେଇଛନ୍ତି, କଟକ ଆହୁରି ବୁଝେଇବେ। ହେଲେ ହବାକୁ ଯାଉଛି, ଷ୍ଟିଲ୍ ପ୍ଲାଣ୍ଟ ହବ, ପାୱାର ପ୍ଲାଣ୍ଟ ହବ, କୋଇଲା ଲାଗିବ, ସିମେଣ୍ଟ ପ୍ଲାଣ୍ଟ ହବ, ତାର ଯୋଉ ପରିଣତି ହବ ପୁରା ଭୟାବହ ପରିଣତି ହବ। ଏ ଖଣ୍ଡ ଅଞ୍ଚଳରେ, 20 କିଲୋମିଟର ଅଞ୍ଚଳରେ ଲୋକମାନଙ୍କ ଜୀବନ ଦୁର୍ବିଷହ ହେଇପାରିବ। ଯୋଉମାନେ ଆପଣଙ୍କର ତ ଯାହା ଯିବ ଯିବ, ସେ ପାଖ ଅଞ୍ଚଳରେ ଯୋଉମାନେ ଧାନକୁ ନିର୍ଭର କରି, ଚାଷକୁ ନିର୍ଭର କରି, ମୀନକୁ ନିର୍ଭର କରି ଜୀବନ ବିତଉଛନ୍ତି, ସେମାନେ ମଧ୍ୟ ବଞ୍ଚିବା କଷ୍ଟକର ହେଇଯିବ।